କଟକ ଇଣ୍ଡୋର ଷ୍ଟାଡିୟମଠାରେ ଚାଲିଥିବା ଅଭ୍ୟାସ ମ୍ୟାଚ୍ରେ ଚମକପ୍ରଦ ପ୍ରଦର୍ଶନ କରିଛନ୍ତି କୋରାପୁଟ କମ୍ବାଟ ଟାଇକୋଣ୍ଡ ଖେଳାଳି। ଟିମ୍ର 13 ଜଣ ଖେଳାଳି କୋଚ୍ ରଞ୍ଜିତ କୁମାର ପାଣିଙ୍କ ନେତୃତ୍ୱରେ ଏହି ପ୍ରତିଯୋଗିତାରେ ଭାଗ ନେଇ 13ଟି ସ୍ୱର୍ଣ୍ଣ ପଦକ, 6ଟି ରୌପ୍ୟ ଓ 10ଟି ବ୍ରୋଞ୍ଜ ପଦକ ପାଇଛନ୍ତି। ରାଜ୍ୟରୁ 600 ଜଣ ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ କୋରାପୁଟର 13 ଜଣ ଖେଳାଳି ଚମକପ୍ରଦ ପ୍ରଦର୍ଶନ ପୂର୍ବକ ସ୍ୱର୍ଣ୍ଣ ପଦକ ହାସଲ କରି ଜାତୀୟ ସ୍ତରରେ ଭାଗ ନେବା ପାଇଁ ମନୋନୀତ ହୋଇଥିବା ଟିମ୍ର କୋଚ୍ ଶ୍ରୀ ପାଣି ସୂଚନା ଦେଇଛନ୍ତି। ପୂର୍ବରୁ ମଧ୍ୟ ଟିମ୍ ତାମିଲନାଡୁ ଯାଇ ସଫଳତା ହାସଲ କରିଥିଲା ବୋଲି ସେ ପ୍ରକାଶ କରିଛନ୍ତି। କୋରାପୁଟ କମ୍ବାଟ ଟାଇକୋଣ୍ଡ ଟିମ୍ ଆଗକୁ ମଧ୍ୟ ଜାତୀୟ ସ୍ତରରେ ଉନ୍ନତ ଖେଳ ପ୍ରଦର୍ଶନ କରି କୋରାପୁଟ ଜିଲ୍ଲାର ଟେକ ରଖିବ ବୋଲି ସେ ଆଶା ପୋଷଣ କରିଛନ୍ତି। ଆଜିର ଏହି କାର୍ଯ୍ୟକ୍ରମରେ କୋରାପୁଟ ପ୍ରେସ୍ କ୍ଲବ ସଭାପତି ଭବାନୀ ଶଙ୍କର ମିଶ୍ର ଉପସ୍ଥିତ ରହି ଖେଳାଳିମାନଙ୍କୁ ସମ୍ବୋଧିତ କରିଥିଲେ। କାର୍ଯ୍ୟକ୍ରମରେ ଶରତ କୁମାର ଦଳେଇଙ୍କ ସମେତ କମ୍ବାଟ ଟାଇକୋଣ୍ଡ ଟିମ୍ର ସଦସ୍ୟମାନେ ଉପସ୍ଥିତ ଥିଲେ।
ପିଲା ଏବେ କଟକ ନେଇକି ଯାଇଥିଲେ ଇଣ୍ଡୋର ଷ୍ଟାଡ଼ିୟମକୁ। ତ ସେଇଠୁ ଅଲ୍ ଓଡ଼ିଶାର 600 ଏବଭ ପିଲା ଆସିଥିଲେ। ସେଇଠୁ ମୁଁ 13ଟା ପିଲାଙ୍କୁ ନେଇକି ଯାଇଥିଲି। 13ଟା ପିଲା ମୋର 29 ମେଡ଼ାଲ୍ସ ନେଇକି ଆସିଛନ୍ତି। ତା ଭିତରୁ 13ଟା ଗୋଲ୍ଡ, 6ଟା ସିଲଭର ଆଉ 10ଟା ବ୍ରୋଞ୍ଜ ମେଡ଼ାଲ ନେଇକି ଆସିଛନ୍ତି।
ଆମ ଟିଚର ହେଉଛନ୍ତି ମାଷ୍ଟର ରଞ୍ଜିତ କୁମାର ପାଣି ଆଣ୍ଡ ମାଷ୍ଟର ଶରତ କୁମାର ଦଳାଇ। ତାଙ୍କଠୁ ଟ୍ରେନିଂ ନେଇକି ଆମେ ତାଙ୍କ ପାଇଁ ଆମେ ଏବେ ଯାଇଥିଲୁ କଟକ, ଥର୍ଡ଼ କ୍ୟୁରୋଗି ଆଣ୍ଡ ପୁମସେ ଚାମ୍ପିଅନସିପ୍ ହେଇଥିଲା ଟାଇକୋଣ୍ଡର। ସେଇଠି ଆମେ ବହୁତ ଭଲ ଭାବରେ ପରଫର୍ମାନ୍ସ ଦେଇକି କୋରାପୁଟର ନାଁ ଉଚ୍ଚା କରିପାରିଛୁ।
ଆମେ କଟକ ଯାଇଥିଲୁ।
କ'ଣ କରୁଥିଲା ସେ ଖେଳ ସବୁ?
ସେଠି କ୍ୟୁରୋଗି ପୁମସେ ହେଉଥିଲା।
କେମିତି କ'ଣ ସଂଘର୍ଷ ଥିଲା ଖେଳରେ?
ବହୁତ ଭଲ ଥିଲା।
କୋରାପୁଟ କେତେ ପିଲା ଯାଇଥିଲ?
କୋରାପୁଟର 13 ଜଣ ଯାଇଥିଲେ।
ସମସ୍ତଙ୍କର ସପୋର୍ଟ ଲାଗି ଆମେ ସେଠି ବହୁତ ଭଲ ପରଫର୍ମାନ୍ସ ଦେଇକି ଆସିଥିଲୁ। ଏବେ ଆମର ପୁରା କ୍ଲାସ୍ର ଡ୍ରିମ୍ ଅଛି ଯେ ଆମେ କେମିତି ଆମ କୋରାପୁଟକୁ, ଓଡ଼ିଶାକୁ ନେଇକି ପୁରା ଇଣ୍ଟରନ୍ୟାସନାଲ୍ ଲେଭେଲ୍, ଏସିଆନ୍ ଲେଭେଲରେ ରିପ୍ରେଜେଣ୍ଟ କରିକି ଆସିବୁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି।